ପ୍ରଥମେ ତ 10ଲକ୍ଷ ଟଙ୍କା ଡ୍ରାଇଭରକୁ ଦିଆଯାଉ। 2 ଲକ୍ଷ ତା ଜୀବନଟାର ମୂଲ୍ୟ 2 ଲକ୍ଷ ନୁହଁ। ଗୋଟେ ଅଟୋ ଚାଳକର ତା ଜୀବନଟା, ତା ପରିବାରକୁ, ସେ ପରିବାର ସେ ମାସକୁ 50,000 ଟଙ୍କା ରୋଜଗାର କରିଥାନ୍ତା, ତାକୁ 2 ଲକ୍ଷ ଟଙ୍କା ଦେଇକି ତାକୁ 2-4 ମାସରେ ରୋଜଗାର କରିବା, 2 ଲକ୍ଷ ଦେଇକି 7 ଲକ୍ଷ ତା ପରିବାର ଜୀବନ। ତମେ ଜାଣି ଶୁଣି ବସ୍ ସବୁ ବାରମ୍ବାର ଦୁର୍ଘଟଣା କରୁଛି, ଦିନେ ନୁହଁ, ଓଡ଼ିଆ ନୁହଁ, ସେ ପ୍ରତ୍ୟେକ ଦିନ ଦୁର୍ଘଟଣା କରୁଛି। ତେଣୁକରି 10ଲକ୍ଷ ଟଙ୍କା ତା ପାଇଁ କ୍ଷତିପୂରଣ ଦିଆଯାଉ। ଏଇ ଯୋଉ ଆମର କଲ୍ୟାଣ ବୋର୍ଡ, ଯୋଉ ଅଟୋ ଚାଳକ ଯୋଉ କଲ୍ୟାଣ ବୋର୍ଡଟି କରାଯାଇଛି, ଯୋଉ 2009ରୁ ଶ୍ରମିକ ବୋର୍ଡଟି କରାଯାଇଛି, ଯୋଉ କ୍ଷତି ଯେତେଟା ଡ୍ରାଇଭର ଅଟୋ ଚାଳକ ମରିଯାଇଛନ୍ତି, 2015ରୁ ଯେତିକି ଜଣ ମରିଛନ୍ତି, ସେଇଟା ଲାଗୁ କରାଯାଉ। କାରଣ
ଆଜ୍ଞା, ବର୍ତ୍ତମାନ ସହର ଭିତରେ ସ୍ପିଡ ଲିମିଟ ରହିଛି 40, ସହର ବାହାରେ 50, କିନ୍ତୁ ଏମାନେ କେତେ ସ୍ପିଡରେ ଗାଡି ଚଲାଉଛନ୍ତି?
ତାର ସହର ଭିତରେ ଏଣ୍ଟ୍ରି କରିବା କଥା ନୁହଁ। ଜନଗହଳି ଅଞ୍ଚଳ ଯେମିତି ବାଣୀ ବିହାରରୁ ରାଜମହଲ, ଏଜି ଛକରୁ ଆମର ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଜନଗହଳି ବସରେ ମୋ ବସ୍ ଏଣ୍ଟ୍ରି ହେବା କଥା ନୁହଁ। ଗୋଟେ ଲୋକର ମୂଲ୍ୟ, ଜୀବନର ମୂଲ୍ୟ ଇଏ ମାନେ ବୁଝୁନାହାନ୍ତି। ଇଏ ବିଜନେସ୍ ପାଇଁ କ୍ରୁଟ ଯିଏ ଯୋଉମାନେ ଚଳୁଛନ୍ତି ସେଇମାନଙ୍କୁ ଆରେଷ୍ଟ କରାଯାଉ। ଇଏ ନାମକ ମାତ୍ର। ବାରମ୍ବାର ଆକ୍ସିଡେଣ୍ଟ ହଉଛି କାହିଁକି ବାରମ୍ବାର?
ଗତକାଲି ତ ସେ ଡ୍ରାଇଭରଙ୍କୁ ଗିରଫ କରାଯାଇଛି।
ଡ୍ରାଇଭର ହଉଛି ନାମକ ମାତ୍ର ଆଜ୍ଞା, ଡ୍ରାଇଭର ହଉଛି ମୋହରା। ତାକୁ ଟାର୍ଗେଟ ଦିଆହଉଛି, ସେମାନେ ଚାପରେ ରହୁଛନ୍ତି ଯେ ତମେ ଏତିକି ଟଙ୍କା ରୋଜଗାର କଲେ ତମେ ଆସିବ, ନା ତମ ଚାକିରି ତମ ଛୁଟି ହେଇଯିବ।